ବରପାଲି ସରକାରୀ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଦାବି ନେଇ ଟ୍ୟାକ୍ସି ମାଲିକ ସଂଘ ଓ ଚାଳକ ସଂଘର 9 ଦିନର ଧାରଣା ଓ ଆନ୍ଦୋଳନ ପରେ ଆଜି 10ମ ଦିନରେ ବରପାଲି ମହାବନ୍ଦ ପାଳିତ ହୋଇଯାଇଛି। ଏହି ଆନ୍ଦୋଳନକୁ ସମସ୍ତ ରାଜନୈତିକ ଦଳ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ତଥା ସଂଘ ସମର୍ଥନ ଜଣାଇ ବନ୍ଦରେ ସାମିଲ ହୋଇଛନ୍ତି। ବରପାଲି ମହାବନ୍ଦ ଫଳରେ ଆଜି ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, କୋର୍ଟ, ବ୍ୟାଙ୍କ ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏପରିକି ଚା ଦୋକାନ, ପାନ ଦୋକାନ, ପରିବା ବଜାର ମଧ୍ୟ ବନ୍ଦ ରହିଛି। ଦୀର୍ଘ 10 ଦିନ ହେଲା ଧାରଣା ତଥା 3 ଦିନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ପରେ କିଛି ସୁଫଳ ନ ମିଳିବାରୁ ଆଜି ଏହି ମହାବନ୍ଦର ଡାକରା ଦିଆଯାଇଛି ବୋଲି ଆନ୍ଦୋଳନକାରୀଙ୍କ ସୂତ୍ରରୁ ପ୍ରକାଶ। ଆନ୍ଦୋଳନକୁ ସମର୍ଥନ ଜଣାଇ ଗାନ୍ଧୀ ଛକଠାରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ ମଧ୍ୟ ଆନ୍ଦୋଳନକାରୀଙ୍କ ସହ ରାଜରାସ୍ତାରେ ବସିଯାଇଛନ୍ତି। ଡାକ୍ତର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀଙ୍କ ସୂତ୍ରରୁ ପ୍ରକାଶ। ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଯଦି କମ୍ ପକ୍ଷେ ମିନିମମ୍ ଯଦି ଗାଇନିକ୍ ସ୍ପେଶାଲିଷ୍ଟ ଆର୍ ମେଡ଼ିସିନ ସ୍ପେଶାଲିଷ୍ଟ ଯଦି ଏନେ ନିଯୁକ୍ତି ନାଇଁ କରବେ ଏବଂ ଏନେ ଯଦି ଡାକ୍ତର ନା ଆସିବେ, ତାହେଲେ ଆଗାମୀ ଦିନରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଲୋକେ ମାନସିକ ହିସାବରେ ପ୍ରସ୍ତୁତ। ଆର୍ ଖାଲି ଘର ଦ୍ୱାର ବନାଲେ ନାଇଁ ହୁଏ। ଘରେ ଘର ଦ୍ୱାର ବନେଇକିରି ଆମେ ବନାମା, କିନ୍ତୁ ବନାବାର୍ ଲାଗି ଲୋକ ବି ନାଇଁନ, ସୁଇପରଟେ ବି ନାଇଁନ ବରପାଲି ହସ୍ପିଟାଲ ନେ। ଖାଲି ଘର ଦ୍ୱାର ବନାଲେ କାଣା ହେବା?